1947 ମସିହାକୁ ଆପଣଙ୍କୁ ମୁଁ ନେଇଯିବି। 1947 ମସିହାରେ 1 ଡଲାର is equal to 3.3 ଟଙ୍କା ଥିଲା। ଏହାର ଅର୍ଥ 1 ଡଲାର ବଦଳରେ 3 ଟଙ୍କା 30 ପଇସା ମିଳୁଥିଲା। 2022ର ଆଜିର ଦିନରେ 1 ଡଲାର is equal to 82 ଟଙ୍କା 33 ପଇସା। ସମୟର ଅଗ୍ରଗତି ଅନୁସାରେ ଡଲାରର ମୂଲ୍ୟ ବୃଦ୍ଧି ପାଇ ପାଇ ଚାଲିଲା। ଏହାର ଅର୍ଥ ଡଲାର ଶକ୍ତିଶାଳୀ ହେଲା ଏବଂ ଭାରତୀୟ ମୁଦ୍ରା ଦୁର୍ବଳ ହେଲା। ଆପଣଙ୍କୁ ଲାଗୁଥିବ, ଓଡ଼ିଶାରେ ବସି ଡଲାର କଥା ମୁଁ କାହିଁକି କହୁଛି? ସତରେ କ'ଣ ଡଲାରର ମୂଲ୍ୟ ଯଦି ବଢ଼ିଯାଏ ଏବଂ ଟଙ୍କାର ମୂଲ୍ୟ କମିଯାଏ, ଆପଣ ଘରେ ବସି ଟିଭି ଦେଖୁଥିବା ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ତାହେଲେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଯେଉଁ ପ୍ରଭାବକୁ ଆପଣ ମୋ ସହିତ ଯୋଡ଼ି ହୋଇ ରହିଲେ ଜାଣିପାରିବେ ଯେ ଆପଣଙ୍କ ପାଖରେ ଏଇ ଟଙ୍କା ଦୁର୍ବଳ ହେଲେ କେଉଁ କେଉଁ ପ୍ରକାରର ପ୍ରଭାବ ପଡ଼ିବ ଏବଂ ଡଲାର ତୁଳନାରେ ଯେତେବେଳେ ଟଙ୍କା ଦୁର୍ବଳ ହେଉଛି, ଆପଣଙ୍କ ପକେଟ୍ କେମିତି ଖାଲି ହେବା ପାଇଁ ଯାଉଛି, ସେ ସୂତ୍ର ବା ସେ ଜିନିଷ ମୁଁ ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହିଁବି। ପ୍ରଥମେ ଗୋଟିଏ ଦୃଶ୍ୟ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟରୁ ଆପଣ ସ୍ପଷ୍ଟତାର ସହିତ ବୁଝିଯିବେ ଯେ ଗୋଟିଏ ପଟେ ନିକିତିର ଡଲାର ରହିଛି ଏବଂ ଗୋଟିଏ ପଟେ ଟଙ୍କା ରହିଛି। ଡଲାରଟି ଓଜନିଆ ରହିଛି, ଟଙ୍କାଟି ହାଲକା ରହିଛି ବା ଦୁର୍ବଳ ରହିଛି। ଏ ଚିତ୍ରଟି ଗୋଟିଏ କଥା ବୟାନ କରୁଛି ଯେ ଗୋଟିଏ ଡଲାରର ମୂଲ୍ୟ ହେଉଛି 82 ଟଙ୍କା 33 ପଇସା। ଏହାର ଅର୍ଥ ହେଉଛି, ଆମେ ଯେତେବେଳେ ଗୋଟିଏ ନିକିତି ଧରି ଡଲାରକୁ ପକାଇ ଦେଉଛେ, ଡଲାରଟି ଓଜନିଆ ହେଇଯାଉଛି, ଟଙ୍କାଟି ଦୁର୍ବଳ ହୋଇଯାଇଛି। ଏଇ ଦୁର୍ବଳ ହେବା ଆପଣଙ୍କ ଉପରେ କେତେ ପ୍ରଭାବ ପକାଇବ, ତା ମଧ୍ୟ ଆପଣଙ୍କ ମନରେ ଗୋଟିଏ ସ୍ପଷ୍ଟତା ଆସିବା ଦରକାର ଏହାକୁ ନେଇ। ଏ ଦୃଶ୍ୟରୁ ସ୍ପଷ୍ଟ ଆପଣ ହେଇଯାଆନ୍ତୁ ଯେ ଏଇ ଦୃଶ୍ୟଟି ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଦ୍ୱିତୀୟ ଦୃଶ୍ୟ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଦ୍ୱିତୀୟ ଦୃଶ୍ୟକୁ ଆପଣଙ୍କୁ ମୁଁ ସୁନ୍ଦର ଭାବରେ ବୁଝେଇ ଦେବା ପାଇଁ ଚାହିଁବି ଯେ ଦ୍ୱିତୀୟ ଦୃଶ୍ୟରେ କ'ଣ ରହିଛି। ମୋର ଗୋଟିଏ ପଟେ ଆପଣ ଭାରତର ବଜାର ଦେଖିପାରୁଛନ୍ତି, ଟଙ୍କା ଦେଖିପାରୁଛନ୍ତି, 500 ଟଙ୍କିଆ ନୋଟ୍, ଏବଂ ଆଉ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଡଲାର ରଖାଯାଇଛି ଏବଂ ଆମେରିକାର ବଜାର ରହିଛି। ଏ ଚିତ୍ରକୁ ଆପଣଙ୍କୁ ମୁଁ କାହିଁକି ଦେଖାଉଛି? ଆପଣ 100 ଟଙ୍କା ଧରି ଭାବନ୍ତୁ ଆମର ଭାରତୀୟ ମାର୍କେଟକୁ ଯିବେ। ଆପଣ 100 ଟଙ୍କାରେ ଗୋଟିଏ କିମ୍ବା ଦୁଇଟି ଜିନିଷ କିଣିପାରିବେ। 50 ଟଙ୍କିଆ ଜିନିଷ ଥାଇପାରେ, 60 ଟଙ୍କିଆ ଜିନିଷ ଥାଇପାରେ, 80 ଟଙ୍କିଆ ଜିନିଷ ଥାଇପାରେ। ଭାବନ୍ତୁ, ଭାରତର 100 ଟଙ୍କା ନେଇ ଆପଣ ଆମେରିକାର ବଜାରକୁ ଗଲେ, ଯଦି ତାକୁ ଆମେ ଡଲାର ସହିତ ତୁଳନା କରିବା, ଏକ ଦଶମିକ କିଛି ଡଲାର ଟଙ୍କା ମିଳିବ। ଆପଣ ସେଇ ବଜାରରେ କିଛି ବି କିଣିପାରିବେ ନାହିଁ। ସେଇ ଚିତ୍ର ଦେଖେଇବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଏଇ ମାନଚିତ୍ର ଦେଖେଇ ଦେବା ପାଇଁ ଚାହୁଁଛି। ମୁଁ ଏଇଆ କହିବା ପାଇଁ ଚାହୁଁଛି, ଯଦି ମୁଁ ଭାରତରୁ ଆମେରିକା ଯିବା ପାଇଁ ଚାହୁଁଛି କିମ୍ବା ଭାରତର ଗୋଟିଏ ଜିନିଷ ଆମେରିକାରେ କିଣିବା ପାଇଁ ଚାହୁଁଛି, ତାହେଲେ ଆମେରିକାବାସୀ ତାକୁ ଶସ୍ତାରେ କିଣିଦେବେ। କାରଣ ଭାରତରେ 100 ଟଙ୍କା ଥିବା ଜିନିଷ ଆମେରିକାରେ 1.5 ଟଙ୍କା କିମ୍ବା 2 ଟଙ୍କାରେ ମିଳିବ ବା 1.5 ଡଲାର ବା 2 ଡଲାରରେ ମିଳିବ। କିନ୍ତୁ ଆମେରିକାରେ ଯେଉଁ ଜିନିଷଟି 5 ଡଲାର, ଭାବନ୍ତୁ ତାହା ଭାରତରେ 400ରୁ 500 ଟଙ୍କାରେ ମିଳିବ, ଯେଉଁ ଚିତ୍ର ଏ ସବୁ କିଛି ବୟାନ କରୁଛି। ଏଇ ଚିତ୍ର ତାର ସ୍ପଷ୍ଟତାକୁ ଦେଖେଇ ଦେଉଛି। ଦୁର୍ବଳ ଟଙ୍କା ହେଲେ କେଉଁ ପ୍ରକାର ଅସୁବିଧା ହୁଏ, ସେ କଥା ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଡଲାରର ମୂଲ୍ୟ 1947ରୁ ଆଜି ମଧ୍ୟରେ କେମିତି ପରିବର୍ତ୍ତନ ହୋଇଛି, ସେଇ ଚିତ୍ର ଦେଖେଇଦେବା ପାଇଁ ଚାହେଁ। 1947 ମସିହାରେ 1 ଡଲାରର ମୂଲ୍ୟ 3.3 ଟଙ୍କା ରହିଥିଲା, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଥିଲି। 1985 ମସିହାରେ 1 ଡଲାରର ମୂଲ୍ୟ 12 ଟଙ୍କା 38 ପଇସା ରହିଥିଲା। 1995 ମସିହାରେ 1 ଡଲାରର ମୂଲ୍ୟ 32 ଟଙ୍କା 42 ପଇସା ରହିଥିଲା। 1995 ପରେ 2011 ଆସିଲା। ଏହାର ଅର୍ଥ 10 ବର୍ଷ ପୂର୍ବରୁ 1 ଡଲାରର ମୂଲ୍ୟ 55 ଟଙ୍କା 39 ପଇସା ରହିଥିଲା। 2022 ମସିହାରେ 1 ଡଲାରର ମୂଲ୍ୟ 82 ଟଙ୍କା 46 ପଇସା ରହିଛି। କେତେ ବୃଦ୍ଧି ପାଇଛି, ତାହା ଆପଣ ଦେଖିପାରୁଛନ୍ତି। ତେବେ କ'ଣ ପାଇଁ ଏହି ବୃଦ୍ଧି ଘଟୁଛି, ତାର ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପ୍ରଶ୍ନ ଆସୁଥିବ, ଯଦି ଏହା ଆମର ପକେଟ ଉପରେ ପ୍ରଭାବ ପକାଇବ, ତାହେଲେ କ'ଣ ପାଇଁ ଏହା ବଢୁଛି? କ'ଣ ପାଇଁ ବଢୁଛି, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତାପରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ତଥ୍ୟ ଆପଣ ଦେଖିନେବେ। ତାପରେ କିଛି ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ, କାହିଁକି ବଢୁଛି ଡଲାରର ମୂଲ୍ୟ। ଭାରତର ଆରବିଆଇ ଭଳି ଆମେରିକାରେ ରହିଛି ୟୁଏସ୍ ଫେଡ୍। ଭାରତରେ ଯେପରି ଆରବିଆଇ ଅଣ୍ଡରରେ ସବୁ ବ୍ୟାଙ୍କ ରହିଛି, ସେହିପରି ଆମେରିକାରେ ୟୁଏସ୍ ଫେଡ୍ ରହିଛି। ଆରବିଆଇ ରେପୋ ରେଟ୍ ବଢ଼ାଏ, ଆପଣ ଜାଣିଛନ୍ତି, ଯେତେବେଳେ ଇନଫ୍ଲେସନ ହୁଏ ବା ଦରଦାମ ବୃଦ୍ଧି ପାଏ। ଠିକ୍ ସେହିପରି ଆମେରିକାରେ ୟୁଏସ୍ ଫେଡ୍ ନିଜର ପରସେଣ୍ଟେଜକୁ ବଢ଼ାଏ, କିନ୍ତୁ ଏଇ ପରସେଣ୍ଟେଜ ଭାରତର ପରସେଣ୍ଟେଜ ଠାରୁ ଅଧିକ ବେଗରେ ବଢ଼େ। ଭାରତ ରେପୋ ରେଟ୍ 0.5 ଏମିତି ବଢ଼ାଉଛି, କିନ୍ତୁ ଏକାଥରକେ ଆମେରିକା 3.5% ସୁଧ ବୃଦ୍ଧି କରିଛି ୟୁଏସ୍ ଫେଡ୍, ଯେଉଁ ସମୟରେ କି ଏହା ଗୋଟିଏ ବଡ଼ ପ୍ରଭାବ ପକାଇଛି ଆମେରିକା ଉପରେ।
ଫଳରେ ଆମେରିକାର ଦରଦାମ ବୃଦ୍ଧି ପାଇଛି। ଆମେରିକାର ଦରଦାମ ବୃଦ୍ଧି ମୋ ଦେଶରେ କେମିତି କାମ କରୁଛି, ତାହା ଆପଣ ଦେଖିନିଅନ୍ତୁ। ସେଥିପାଇଁ ଭାରତୀୟ ବଜାରରୁ ଓହରି ଯାଉଛନ୍ତି ବିଦେଶୀ ନିବେଶକ। ଏଇ ଜିନିଷଟି ଆପଣଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଏହା ସୂତ୍ର ଏମିତି ଯେ ଆମେରିକାରେ ଥିବା ଅନେକ ଲୋକ ଭାରତରେ ନିବେଶ କରିଛନ୍ତି। ଯେହେତୁ ଡଲାର ଓଜନିଆ ହୋଇଯାଇଛି ଏବଂ ଟଙ୍କାର ମୂଲ୍ୟ ବଢ଼ିଯାଇଛି, ଏହି ସମୟ ପ୍ରକୃଷ୍ଟ ସମୟ। ସେମାନେ ଭାରତରେ ଯେଉଁ ଟଙ୍କାକୁ ଇନଭେଷ୍ଟ କରିଥିଲେ, ସେଇ ମୁଦ୍ରାରେ ବା 1 ଡଲାର 82 ଟଙ୍କା 30 ପଇସାରେ ନିଜ ଦେଶକୁ ନେଇଗଲେ, ଯାହାଫଳରେ ଆମେ ଘାଟା ସହିଲେ ବା ଆମର କ୍ଷତି ହେଲା। ବିଶ୍ୱରେ ବୃଦ୍ଧି ପାଉଛି ଅଶୋଧିତ ତେଲ ଦର ଏବଂ ତାହା ମଧ୍ୟ ଡଲାର ବୃଦ୍ଧି ପାଇବାର ଗୋଟିଏ କାରଣ ଅଟେ। ଫଳରେ ଟଙ୍କା ଦୁର୍ବଳ ହେଉଛି ଏବଂ ଡଲାର ସବଳ ହେବାରେ ଲାଗିଛି। ଏସବୁ କାରଣ। ଏହାରି ମଧ୍ୟରେ ଆପଣଙ୍କ ପକେଟ ଉପରେ ଏହା କ'ଣ ପ୍ରଭାବ ପକାଇବ, ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କାର ମୂଲ୍ୟ କମିଲେ କ'ଣ ହେବ? ଜିଡିପିର 20.96% ଆମଦାନୀ କରିଥାଏ ଭାରତ। ଭାରତ ଆମଦାନୀ କରିଥାଏ ବା ନିଜ ଦେଶକୁ ଆଣିଥାଏ। ତେଲ, ପ୍ରାକୃତିକ ଗ୍ୟାସ୍, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ମେସିନାରୀ, ଆଉ କିଛି ତଥ୍ୟ ତା ପର ପେଜରେ ଆପଣ ଦେଖିପାରିବେ, ନ୍ୟୁକ୍ଲିୟର ରିଆକ୍ଟର, ଜୁଏଲାରୀ ଆଦି ଆମଦାନୀ କରିଥାଏ। ଯେହେତୁ ଭାରତ ବାହାରୁ ଆମଦାନୀ କରିଥାଏ, ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହେବ, କାରଣ ଡଲାରର ମୂଲ୍ୟ ଯଦି ଦେଖିବା, ଆମକୁ ଅଧିକ ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ ଏବଂ ଡଲାର ଯେହେତୁ ଓଜନିଆ ରହିଛି, ଆମର ଖର୍ଚ୍ଚ ବଢ଼ିବ। ତେଣୁ ଆମ ଦେଶରେ ସେଇ ସବୁ ଜିନିଷର ଦାମ ବଢ଼ି ବଢ଼ି ଚାଲିବ, ଯେହେତୁ ଆମେ ଅଧିକ ଟଙ୍କା ଦେଇକରି କିଣିଛେ ବାହାରୁ। ପାମୋଲିନ୍, ସୂର୍ଯ୍ୟମୁଖୀ ତେଲ ଦର ବୃଦ୍ଧି ପାଇବ। ଆଗକୁ ଯଦି ଏମିତି ବୃଦ୍ଧି ପାଏ, ଏ ସବୁ ଦରଦାମ ବୃଦ୍ଧି ପାଇବ। ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଇବ। ଯେଉଁ ଖାଦ୍ୟଗୁଡ଼ିକ ବାହାରୁ ଆସୁଛି, ତାର ଦର ବୃଦ୍ଧି ହେବ। ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟର ଆଦିର ଦର ବଢ଼ିବ। ଆପଣ ଯଦି ଆଇଫୋନ୍ ବ୍ୟବହାର କରୁଛନ୍ତି କିମ୍ବା ଅନ୍ୟ କୌଣସି ଫୋନ୍ ବ୍ୟବହାର କରୁଛନ୍ତି, ତାର ଦର ମଧ୍ୟ ହୁ ହୁ ହେଇ ବଢ଼ିବ। ସୁନା ଓ ରୂପା ଆମ ଦେଶରେ ମହଙ୍ଗା ହେବ, ଯାହାକି ପ୍ରଭାବ ସିଧାସଳଖ ପଡ଼ି ସାରିଲାଣି। ସୋଲାର ପ୍ଲାଣ୍ଟ ପ୍ରଭାବିତ ହେବ। କ'ଣ ପାଇଁ ପ୍ରଭାବିତ ହେବ? ଆମଦାନୀ ହେଉଥିବା ସୋଲାର ବ୍ୟାଟେରୀ ମହଙ୍ଗା ହେବ ଏବଂ ଏହାର ପ୍ରଭାବ ସିଧାସଳଖ ଭାରତରେ ପଡ଼ିବ। ସମାନ ସାମଗ୍ରୀ ହେଲେ ଅଧିକ ଟଙ୍କା ଦେଇ ଆମଦାନୀ କରିବା ପାଇଁ ପଡ଼ିବ। ଯାହା ପୂର୍ବରୁ କମ୍ ଟଙ୍କାରେ ହେଉଥିଲା, ଏବେ ଅଧିକ ଟଙ୍କା ଦେଇ ଆମଦାନୀ କରିବା ପାଇଁ ପଡ଼ିବ। କାର୍ ଓ ବାଇକ୍ର ଦାମ ମଧ୍ୟ ବୃଦ୍ଧି ପାଇବ, କାରଣ ସେଥିରେ ଲାଗୁଥିବା ଆସେସୋରିଜ୍ ଆମେ ବାହାରୁ ହିଁ ମଗାଉ ଏବଂ ଡଲାରରେ ମଗାଉ। ବାହାରୁ ଆସୁଥିବା ଖେଳଣା, ଆମେ ଅନେକ ଖେଳଣା ଉପରେ ଡିପେଣ୍ଡେଣ୍ଟ ଆମେରିକା ଏବଂ ବାହାର ଦେଶ ଉପରେ। ଖେଳଣାର ଦର ଦେଶରେ ବୃଦ୍ଧି ପାଇବ। ଆପଣଙ୍କ ପିଲାମାନେ ଯଦି କାନ୍ଦିବେ, ଆପଣ ଯେଉଁ ଖେଳଣା କିଣିବେ, ସେ ଖେଳଣାର ଦର ବହୁତ ବଢ଼ିଯାଇଥିବ। ବ୍ୟାଙ୍କକୁ ଆପଣଙ୍କୁ ଅଧିକ ସୁଧ ଓ ଇଏମ୍ଆଇ ଦେବା ପାଇଁ ପଡ଼ିବ ଯଦି ଟଙ୍କାର ମୂଲ୍ୟ କମିଯାଏ। ରେପୋ ରେଟ୍ ବୃଦ୍ଧି ପାଉଛି, ଆମ ଦେଶରେ ଦରଦାମ ବୃଦ୍ଧି ପାଉଛି। ବିଦେଶରେ ପଢୁଥିବା ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବଢ଼ିବ। ଆଜି ଯଦି 10 ଲକ୍ଷ ଦେଇ ପଢୁଥିଲେ, ଆଉ କିଛି ଦିନ ପରେ ସେମାନେ 20 ଲକ୍ଷ ଦେଇ ପଢ଼ିବା ପାଇଁ ପଡ଼ିବ। ବିଦେଶ ଭ୍ରମଣ ଆହୁରି ମହଙ୍ଗା ହେବ। ଆପଣମାନେ ଯଦି ଚିନ୍ତା କରୁଛନ୍ତି ବିଦେଶ ଯିବେ, ତାହେଲେ ଆପଣଙ୍କ ପକେଟ ଉପରେ ପ୍ରଭାବ ପଡ଼ିବ। ଭାରତୀୟ ବଜାରରେ ବିଦେଶୀ ପୁଞ୍ଜିନିବେଶ କମିବ। ଆମ ଦେଶରେ ଆସି କେହି ପୁଞ୍ଜିନିବେଶ କରିବେ ନାହିଁ, ଯେହେତୁ ଟଙ୍କାର ମୂଲ୍ୟ କମିଛି ଏବଂ ତାଙ୍କ ଦେଶର ଯେଉଁ ମୂଲ୍ୟ ବଢ଼ିଛି। ତାହା ଅନେକ ଭାବରେ ପ୍ରଭାବ ପକାଇବ ଲୋକଙ୍କ ଉପରେ।